ବୈଦିକ ବ୍ରାହ୍ମଣ ପରିଷଦ ପୁରୀ କେନ୍ଦୁଝର ଶାଖା ତରଫରୁ ଚଣ୍ଡୀ ମହାଯଜ୍ଞ ଓ କାର୍ଯ୍ୟାଳୟ ଉଦ୍ଘାଟନ ସମାରୋହ। ଆଜି କେନ୍ଦୁଝର ସରାସସ୍ଥିତ ମା ଦକ୍ଷିଣକାଳୀ ମନ୍ଦିରଠାରେ ବୈଦିକ ବ୍ରାହ୍ମଣ ପରିଷଦ ପୁରୀ ଓଡ଼ିଶାର କେନ୍ଦୁଝର ଶାଖା ପ୍ରତିଷ୍ଠା ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସକାଳ 8 ଘଣ୍ଟା 9 ମିନିଟ୍ ସମୟରେ ଗୁରୁପୂଜା, ଗୋପୂଜା ଓ ସୂର୍ଯ୍ୟପୂଜା ସହ ମା କାଳୀଙ୍କ ଉଦ୍ଦେଶ୍ୟରେ ଚଣ୍ଡୀଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ଶ୍ରୀ ଜୟକୃଷ୍ଣ ମିଶ୍ରଙ୍କ ସୁପୁତ୍ର ଶ୍ରୀ ମାତୃପ୍ରସାଦ ମିଶ୍ର କର୍ତ୍ତା ରୂପେ କାର୍ଯ୍ୟ ତୁଲାଇଥିଲେ।
ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ ଅନୁଷ୍ଠିତ। ଶାସନ ପ୍ରକ୍ରିୟାରେ ଗୁଣାତ୍ମକ ସେବା ପ୍ରଦାନକୁ ଗୁରୁତ୍ୱ। ମୁଖ୍ୟ ଶାସନ ସଚିବଙ୍କ ଶ୍ରୀ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ ଗତକାଲି ଶୁକ୍ରବାର ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗଙ୍କ ସମେତ ବିଭିନ୍ନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ଏବଂ କମିଶନର ତଥା ଶାସନ ସଚିବମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ନୂଆପଡ଼ା ଜିଲ୍ଲା ନୂଆପଡ଼ା ବ୍ଲକ ପରକଡ଼ ପଞ୍ଚାୟତରେ ପ୍ରବାସୀ ଶ୍ରମିକ ସଚେତନତା ସଭା ଅନୁଷ୍ଠିତ। ଦୈନିକ 50,000ରୁ ଉର୍ଦ୍ଧ୍ୱ ଶ୍ରମିକକୁ ମନରେଗାରେ କାମ ଦେଇ ଜିଲ୍ଲା ସମଗ୍ର ରାଜ୍ୟରେ ପ୍ରଥମ। ନୂଆପଡ଼ା ଜିଲ୍ଲା ନୂଆପଡ଼ା ବ୍ଲକ ପରକଡ଼ ପଞ୍ଚାୟତରେ ଆଜି ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ସଭାପତିତ୍ୱରେ ପ୍ରବାସୀ ଶ୍ରମିକ ନିରାକରଣ ପାଇଁ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏସ୍ଡିପିଓ ଅମୃତପାଲ ସିଂ, ଖରିଆର ବନଖଣ୍ଡ ଅଧିକାରୀ ଅଜିଜ ଖାନ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ବିଡିଓ ରୋହିତ ଭୋଇ, ତହସିଲଦାର ପୁଷ୍ପାଞ୍ଜଳି ଦଣ୍ଡପାଳ, ସ୍ଥାନୀୟ ସରପଞ୍ଚ ଦେବେନ୍ଦ୍ର କୁମାର ଦେବାଙ୍ଗନ ପ୍ରମୁଖ ଅତିଥି ହିସାବରେ ଯୋଗ ଦେଇଥିଲେ। ବର୍ଷ ତମାମ ଜଳକଷ୍ଟ ଭୋଗୁଛନ୍ତି ଗୋବିନ୍ଦପୁରବାସୀ। କେନ୍ଦୁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀ ବାଉଁଶପାଳ ବ୍ଲକର ଉପାନ୍ତ ଅଞ୍ଚଳ ଟଣ ପଞ୍ଚାୟତର ଗୋବିନ୍ଦପୁର ଗ୍ରାମ। ବଣ ପାହାଡ଼ ଘେରା ଆଦିବାସୀ ବହୁଳ ଗୋବିନ୍ଦପୁର ଗ୍ରାମଟି। ଗ୍ରାମରେ ପ୍ରାୟ 300ଟି ପରିବାର ବାସ କରନ୍ତି। ଗ୍ରାମରେ ରହିଛି ଚାରିଟି ନଳକୂପ। ସେଥିମଧ୍ୟରୁ ଦୁଇଟିରେ ଲୌହ ମିଶ୍ରିତ ନାଲି ପାଣି ବାହାରୁଥିବାରୁ ପାନୀୟ ପାଇଁ ଉପଯୋଗୀ ନୁହେଁ। ଅନ୍ୟ ଦୁଇଟି ଗ୍ରୀଷ୍ମ ଦିନେ ଜଳସ୍ତର କମିଯିବାରୁ ଜଳ ବାହାରେ ନାହିଁ। ସିନାପାଲି ପଞ୍ଚାୟତରେ ଭତ୍ତା ବଣ୍ଟନରେ ଅନିୟମିତତା। 21 ମାସର ଭତ୍ତା ଖାଇଗଲେ ଅଧିକାରୀ। ସରକାର ଗରିବ ନିରୀହ ଜନସାଧାରଣଙ୍କ ପାଇଁ ଅନେକ ଯୋଜନା କରି ସହାୟତା କରୁଛନ୍ତି। ହେଲେ କିଛି ଦୁର୍ନୀତିଖୋର ଅଧିକାରୀ କର୍ମଚାରୀଙ୍କ ପାଇଁ ଗରିବ ନିରୀହ ଲୋକେ ସେହି ସହାୟତା ପାଇବାରୁ ବଞ୍ଚିତ ରହୁଛନ୍ତି। ସିନାପାଲି ବ୍ଲକ ସଦର ପଞ୍ଚାୟତ କାର୍ଯ୍ୟାଳୟ ନିକଟସ୍ଥ ବୃଦ୍ଧା କୁନ୍ତି ମେହେରଙ୍କ 21 ମାସର ଭତ୍ତା ବିଭାଗୀୟ ପଞ୍ଚାୟତ ଅଧିକାରୀ ଓ ଜନପ୍ରତିନିଧି ମିଶି ଖାଇ ଦେଇଥିବା ଅଭିଯୋଗ ହୋଇଛି।